ସାରା ରାଜ୍ୟରେ ଏକମାତ୍ର ଅଭାବ ହେଉଛି ରକ୍ତ। କାରଣ ଅନେକ ଜାଗାରେ ଦେଖାଯାଉଛି ରକ୍ତର ଅଭାବ। କେଉଁଠି ଦୁର୍ଘଟଣାଗ୍ରସ୍ତ ଲୋକଙ୍କ ଦରକାର ତ ଆଉ କେଉଁଠି କାହାର ଅପରେସନ୍ ପାଇଁ ଦରକାର। କାରଣ ଅନେକ ଲୋକଙ୍କ ପାଇଁ ରକ୍ତର ଆବଶ୍ୟକତା ହୋଇଥାଏ। ତେଣୁ ଏହା ଅଭାବକୁ ସମ୍ପୂର୍ଣ୍ଣ ଦୂରୀକରଣ କରିବା ପାଇଁ ରାଜ୍ୟର ଅନେକ ସ୍ୱେଚ୍ଛାସେବୀ ସଂଗଠନ ଏବଂ କିଛି ଯୁବକ ସଂଘ ତରଫରୁ ଅନେକ ଜାଗାରେ ରକ୍ତ ସଂଗ୍ରହ ପାଇଁ କ୍ୟାମ୍ପ କରାଯାଇଥାଏ। ଆଜି ଦେଖିବାକୁ ମିଳିଛି ଯେ କହ୍ନେଇପୁର ରାଜୀବ ଜ୍ୟୋତି ଯୁବକ ସଂଘ ଏବଂ ସତ୍ୟସାଇ ସେବା ସଂଗଠନ ବାଣପୁରଶାଖାର ମିଳିତ ସହଯୋଗରେ ଏକ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରାଯାଇଥିଲା। ସଂଘର 33ତମ ବାର୍ଷିକ ଉତ୍ସବ ପାଳିତ ଦିବସ ଉପଲକ୍ଷେ ଏହା ଆୟୋଜନ କରାଯାଇଥିଲା। ଏହି କହ୍ନେଇପୁର ସ୍ଥିତ ହରିଜନ ସାହିର ରାଜୀବ ଜ୍ୟୋତି କ୍ଲବରେ ଆୟୋଜିତ କରାଯାଇଥିଲା। ଏଥିରେ ଗ୍ରାମର ଏବଂ ଗ୍ରାମ ବାହାର ଅନେକ ଲୋକ ଆସି ରକ୍ତଦାନ କରିଥିଲେ। ଏହା ସୁରତ କୁମାର ପାତ୍ର ଏବଂ ଭୂପେନ୍ଦ୍ର ମହାପାତ୍ରଙ୍କ ତତ୍ତ୍ୱାବଧାନରେ ସୁଚାରୁ ରୂପେ ସମ୍ପାଦିତ ହୋଇଥିଲା।
ନାଁ ଅନିଲ ପାତ୍ର। ମୋ ନାଁ ଅନିଲ ପାତ୍ର, କହ୍ନେଇପୁର। ଆସିଥିଲି ବ୍ଲଡ଼ ଦାନ ଇଏ କରିବାକୁ ଆମର ଇଏ ସାଇ ସତ୍ୟ ବାବା ଆଜ୍ଞା।
ରାଜୁ ପାତ୍ର, କହ୍ନେଇପୁର ହରିଜନ ସାହି। ଏ ଆସିଥିଲେ ରକ୍ତଦାନ କରିବା, ମୁଁ କରିବାକୁ ଆସିଥିଲି, ଇଏ କରିବା ଆସ ସବୁ ରକ୍ତ ଦେବା।
ମୁଁ ଭବେନ୍ଦ୍ର କୁମାର ମହାପାତ୍ର, ଆମର ନାଚୁଣୀ ଭଜନ ମଣ୍ଡଳୀ କନଭେନର। ଆମର ଏଠି ସତ୍ୟସାଇ ସେବା ସଂଗଠନ ତରଫରୁ ଆମର ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ଆମର ଏଇ କହ୍ନେଇପୁର ଗ୍ରାମର ଯେଉଁ ଯୁବକ ସଂଘ ଅଛନ୍ତି, ରାଜୀବ ଜ୍ୟୋତି ଯୁବକ ସଂଘ, ତାଙ୍କରି ସହଯୋଗରେ ଆମର ବହୁତ ଭାଇ ଭଉଣୀମାନେ ସ୍ୱଇଚ୍ଛାରେ ରକ୍ତଦାନ କରୁଛନ୍ତି।
ମୋ ନାଁ ସୁରତ କୁମାର ପାତ୍ର, ଆଉ କହ୍ନେଇପୁର। ଆମର ସତ୍ୟ ସାଇ ସେବା ସଂଗଠନ ତରଫରୁ ଆମର ଏଠି ଗୋଟେ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି ରାଜୀବ ଜ୍ୟୋତି ଯୁବକ ସଂଘ କହ୍ନେଇପୁର ଆନୁକୂଲ୍ୟରେ। ଆଉ ଆମର ଏ ସଂଗଠନ ତରଫରୁ
ଖୋର୍ଦ୍ଧାର ଜିଲ୍ଲା ପ୍ରତିନିଧି ସଂଗ୍ରାମ ରଣାଙ୍କ ରିପୋର୍ଟ, ନ୍ୟୁଜ୍ ବିରାଟ ଖବର।
ଶିବିର।